ଆଜି ବାବା ମାଛ ନେଇ ଆସିଥିଲେ। ପ୍ରଥମେ ଆଳୁ ଆଉ ମାଛକୁ ଭାଜି ଦେଇଥିଲି, ତାପରେ ସୋରିଷ ବଟା ଦେଇ ତରକାରୀ ବନେଇ ଦେଇଥିଲି। ଦେଖିପାରୁଛନ୍ତି ତ, ତରକାରୀ କେତେ ହିଁ ଟେଷ୍ଟି ଲାଗୁଛି। ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ସନ୍ଧ୍ୟାବେଳେ ଯାଇଥିଲି ଚାଲିବାକୁ। ବରମୁଣ୍ଡା ବସଷ୍ଟାଣ୍ଡର ସୌନ୍ଦର୍ଯ୍ୟ ଦେଖି ଇଚ୍ଛା ହେଲା ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେବାକୁ। ଏଇଟା ଗୋଟେ ଟର୍ମିନାଲ ଥିଲା ଯେଉଁପଟୁ ବସ୍ ଷ୍ଟାଣ୍ଡରୁ ବାହାରିବ, ଆଉ ଏଇଟା ଗୋଟେ ଟର୍ମିନାଲ ଥିଲା ଯେଉଁଟାକି ବସ୍ ଷ୍ଟାଣ୍ଡ ଭିତରକୁ ଯିବ। କ'ଣ ଆପଣମାନେ ଜାଣିଛନ୍ତି, ବରମୁଣ୍ଡା ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ? ଆଉ ଏଇଟା ଥିଲା 3 ନମ୍ବର ଗେଟ୍, ଯେଉଁପଟେ ପ୍ୟାସେଞ୍ଜର୍ସ ମାନେ ବସ୍ ଷ୍ଟାଣ୍ଡ ଭିତରକୁ ଯିବେ। ବରମୁଣ୍ଡା ବସ୍ ଷ୍ଟାଣ୍ଡର ଗୋଟେ ନାଁ ବି ଦିଆହେଇଛି, ସେଇଟା ହେଉଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ମେନ୍ ରୋଡ଼ରୁ ବସ୍ ଷ୍ଟାଣ୍ଡ ଯିବା ପାଇଁ ବି ଇଲେକ୍ଟ୍ରିକ୍ ଗାଡ଼ିର ବି ସୁବିଧା ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ମାଗଣା। ମୁଁ କିନ୍ତୁ ଇଲେକ୍ଟ୍ରିକ୍ ଗାଡ଼ିର ସୁବିଧା ନ ନେଇ ଚାଲି ଚାଲି ପଳାଇ ଆସିଥିଲି। ଆଉ ଦେଖନ୍ତୁ, କିଛି ସମୟ ଭିତରେ ମୁଁ ପହଞ୍ଚି ଯାଇଥିଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ପହଞ୍ଚିକି ପ୍ରଥମେ ଦେଖିଲି ଲଗେଜ୍ ଟ୍ରଲି ବାହାରେ ଥୁଆ ହେଇଥିଲା। ହେଲ୍ପ ଡେସ୍କ ଆଉ ତା ସହ ହ୍ୱିଲ୍ ଚେୟାର ବି ସୁବିଧା ଥିଲା। ଦୁଇଟି ବଡ଼ ସ୍କାନର ମେସିନ୍ ଥୁଆ ହେଇଛି ଲଗେଜ୍ ସ୍କାନ୍ କରିବାକୁ। ବସ୍ ଷ୍ଟାଣ୍ଡ 180 ଏକର ଜାଗାରେ ତିଆରି ହେଇଛି। ସେଣ୍ଟ୍ରାଲ ଏସିର ସୁବିଧା ସବୁଆଡ଼େ ଅଛି। ବହୁତ ହି ସଫା ଆଉ ସୁନ୍ଦର ଲାଗୁଛି ବସ୍ ଷ୍ଟାଣ୍ଡ। ଏସ୍କଲେଟର ଆଉ ପୋଲିସ ପୋଷ୍ଟର ବି ସୁବିଧା ଅଛି। ସୁନ୍ଦର ସୁନ୍ଦର ଗଛ ସହ ୱେଟିଂ ହଲ୍ ସବୁ ସଜା ହେଇଛି। ତା ସହ ପ୍ୟାସେଞ୍ଜରମାନଙ୍କ ବସା ଉଠା ପାଇଁ ଚେୟାର ଆଉ ବେଞ୍ଚ ପଡ଼ିଛି। ଖାଲି ସେତିକି ନୁହେଁ, ପ୍ୟାସେଞ୍ଜରମାନଙ୍କ ପାଇଁ ନ୍ୟୁଜ୍ ପେପର ରଖାହେଇଛି। ବଡ଼ ଏଲ୍ଇଡି ଲାଗିଛି, ଯେଉଁଥିରେ ବସ୍ମାନଙ୍କ ସୂଚନା ପ୍ରଦର୍ଶନ କରାଯିବ, ଆଉ ତା ସହ ଫୋନ୍ ଚାର୍ଜ କରିବା ପାଇଁ ଚାର୍ଜିଂ ପଏଣ୍ଟର ବି ସୁବିଧା ଅଛି। ବାବା ସାହେବଙ୍କର ଗୋଟେ ଛୋଟ ମ୍ୟୁଜିୟମ୍ ଭଳି ବନାହେଇଛି। ଠିକ୍ ସେ କହିପାରିବିନି, କାରଣ ଏପର୍ଯ୍ୟନ୍ତ ଉଦ୍ଘାଟନ ହେଇନି, ସେଥିପାଇଁ ଆମକୁ ଭିତରକୁ ଯିବାକୁ ମନା ଥିଲା। ଔଷଧାଳୟ ସହ ବହୁତ ହି ସୁନ୍ଦର ସୁନ୍ଦର ଫୁଡ଼୍ କୋର୍ଟ ଥିଲା ଆଉ ତା ସହିତ ଥିଲା ଆହାର କେନ୍ଦ୍ର। ଏପର୍ଯ୍ୟନ୍ତ ଆହାର କେନ୍ଦ୍ର କାର୍ଯ୍ୟକର ତ ହେଇନି, କିନ୍ତୁ ଲୋକଙ୍କ ବସିବା ପାଇଁ ବହୁତ ହି ଭଲ ସୁବିଧା ହେଇଛି। ଛୁଆମାନଙ୍କ ଖେଳିବା ପାଇଁ ସୁବିଧା ଥିଲା। ଏବେ ମୁଁ ଭାବିଛି, ମୋ ଝିଅ ବଡ଼ ହେଇଗଲେ ପ୍ଲେ ସ୍କୁଲ କାହିଁକି ଅବା ଆଉ ନେବି, ତାକୁ ଏଇଠି ହିଁ ନେଇ ଆସିବି। ଏତେ ବଡ଼ ବସ୍ ଷ୍ଟପ୍ ଯେ ଘୋଷଣା କରିବା ପାଇଁ ସ୍ପିକର ଲାଗିଥିଲା।
ସ୍ଥଳ 15 ଏବଂ 16ରେ ଅପେକ୍ଷା କରନ୍ତୁ।
ଚାଲନ୍ତୁ, ଏବେ ତଳକୁ ଯିବା। ତଳକୁ ଯାଉ ଯାଉ ଟିକେଟ୍ କାଉଣ୍ଟର ଆଉ ବୁକ୍ ଷ୍ଟୋର୍ ଦେଖିବାକୁ ମିଳିଥିଲା। ଆରେ ଆରେ, ତୁ କୁଆଡ଼େ ଆସିଛୁ? କୁଆଡ଼େ ଯିବ ତମେ? ଉଫ୍, କି ସୁନ୍ଦର ଲାଗୁଛି ଏ ଲାଇଟ୍ସ। ସବୁ ବସ୍ ଷ୍ଟାଣ୍ଡକୁ ନମ୍ବରିଂ କରାଯାଇଥିଲା, ତାକି ପ୍ୟାସେଞ୍ଜର ଘୋଷଣା ଶୁଣି ସାରିଲା ପରେ ଆଉ ନମ୍ବର ଦେଖି ବସ୍ ପାଖରେ ପହଞ୍ଚିଯିବେ। ଖାଲି ସେତିକି ନୁହେଁ, ବାହାରଟା ବି ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ ହେଇଛି, ବିଭିନ୍ନ ଜାତିର ଗଛ ଆଉ ଘାସ ସହ। ବସ୍ ଷ୍ଟାଣ୍ଡର ଠିକ୍ ଅପୋଜିଟ୍ରେ ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ରଖିବାର ସୁବିଧା ଅଛି ଆଉ ତା ସହ ଅଟୋ ଷ୍ଟାଣ୍ଡ ବି ଅଛି। ବସ୍ ଷ୍ଟାଣ୍ଡରୁ ଆମ ଘର କେତେ ବାଟ? ମାତ୍ର 200 ମିଟର। ଆଉ ବସ୍ ଷ୍ଟାଣ୍ଡ ବୁଲୁ ବୁଲୁ ମୋର 2 କିଲୋମିଟର ବି ହେଇଯାଇଛି। ଝାଳ ନାଳ ହେଇ ତ ନଗର ପରିକ୍ରମା କହୁଛି, ବସ୍ ଷ୍ଟାଣ୍ଡ ପରିକ୍ରମା ଆପଣମାନଙ୍କୁ କରେଇଦେଲି। ଆଉ ଏବେ ତ ବହୁତ, ମୁଁ ଆପଣଙ୍କୁ ଯେତିକି ଦେଖେଇଲି ସେଇଟା ତ ବହୁତ ହି କମ୍ କହିବାକୁ ଗଲେ। ଆହୁରି ବହୁତ ଜିନିଷ ସେପଟେ ଷ୍ଟାର୍ଟ ହେଇନି, ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ବହୁତ ସୁନ୍ଦର ସୁନ୍ଦର କ'ଣ ସବୁ ଡେକୋରେସନ୍ ଟାଇପ୍ର ହେଇଛି, କିନ୍ତୁ ସେଟା କିଛି ଫଙ୍କସନାଲ୍ ହେଇନି। ମାନେ କହିବାକୁ ଗଲେ ଓଭରଅଲ୍ ବସ୍ ଷ୍ଟାଣ୍ଡଟା ପୁରା ଫଙ୍କସନାଲ୍ ହେଇନି। ବଟ୍ ମାନେ ପୁରା ଫଙ୍କସନାଲ୍ ହେଇନି ମାନେ ସବୁ ଅଲଗା ଅଲଗା ଯେଉଁ କ୍ୟାଫେ ୱାଫେ ସେଟା ସବୁ ଖୋଲିନି, କିନ୍ତୁ ବସ୍ ସବୁ ଆସୁଛି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ଆସିସାରିଲେଣି, ମାନେ ଯିବା ଆସିବା କରୁଛନ୍ତି।
ତ ଆମ ମାଇଣ୍ଡରେ ଯୋଉ ଥିଲା କି ବରମୁଣ୍ଡା ସବୁଠୁ ଗହଳି ବସଷ୍ଟାଣ୍ଡ, ସେଇଟା ତ ସତ। କିନ୍ତୁ ଆଉ ଗୋଟେ ଆମ ମାଇଣ୍ଡ ଗୋଟେ ନେଗେଟିଭ ଥଟ୍ ଥିଲା କି ବରମୁଣ୍ଡା ସବୁଠୁ ମାନେ ଅନହାଇଜେନିକ୍। କିନ୍ତୁ ତାକୁ ସରକାର ପୁରା ଓଲଟେଇ ଦେଲେ। ବରମୁଣ୍ଡା ସବୁଠାରୁ ହାଇଜେନିକ୍ ଆଉ ସବୁଠାରୁ ସୁନ୍ଦର ବସଷ୍ଟାଣ୍ଡ। ମାନେ ମୋତେ ତ ପୁରା ଏୟାରପୋର୍ଟ ଟାଇପ୍ର ଫିଲ୍ ହେଉଥିଲା। ଆଉ ସେଣ୍ଟ୍ରାଲ ଏସି ଅଛି। ଯୋଉଦିନ ଆମ ଏସି ଖରାପ ହେଇଯିବ କି ଚାଲିବନି, ଆମେ ସେଠି ପଳେଇବା। କ'ଣ କହୁଛ? କ'ଣ କହୁଛ? ହଁ, ତ ସେଣ୍ଟ୍ରାଲ ଏସି ଅଛି, ଯୋଉଥିପାଇଁ କି ଆହୁରି ମାନେ ବହୁତ ହି ଭଲ। ଏ ଗରମ ଦିନରେ ସେଣ୍ଟ୍ରାଲ ଏସି ନିହାତି ଦରକାର ଥିଲା। ତ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ ଏତେ ସୁନ୍ଦର ବସଷ୍ଟାଣ୍ଡ କରିଥିବାରୁ। ଆଉ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏ ବସ୍ ମୋ ଭିଡ଼ିଓଟା, ମୁଁ ଏତେ କଷ୍ଟ କରି ଝାଳ ନାଳ ହେଇକି ଆପଣଙ୍କ ପାଇଁ ଭିଡ଼ିଓଟା ବନେଇଲି, ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟଟା ନିଶ୍ଚିନ୍ତ କରିନେବେ। କ'ଣ କହୁଛ?
ନିହାତି।
ନିହାତି। ତ ସିଏ ତ ତାଙ୍କର ସେଟଅପ୍ କରିବାରେ ବ୍ୟସ୍ତ, କାରଣ ଆମର ଆଉ ଗୋଟେ ଚ୍ୟାନେଲ୍ ଆସୁଛି। ତାର ଖୁଲାସା କିଛି ଦିନ ଆଉ ଯାଉ ମୁଁ କରିବି, ମାନେ ଗୋଟେ ଦୁଇଟା ଭିଡ଼ିଓ ପରେ ମୁଁ କରିବି, ପୁରା ସେଟଅପ୍ ହେଇସାରିଲା ପରେ। ତ ସେତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଜୟ ଜଗନ୍ନାଥ।
Bye bye.
Bye bye. ଆଉ ଗୋଟେ ପିଲାକୁ ଦେଖ, ଝାଲସି ହେଇକି କେମିତି ପଡ଼ିଛି। ଆଜି ମାମା ତେଲ ଲଗେଇ ଦେଇଛନ୍ତି, ଗାଧି ଗାଧି କରିଦେଇଛନ୍ତି, କିନ୍ତୁ ମାମା ଟିପା ଲଗେଇବାକୁ ଭୁଲି ଯାଇଛନ୍ତି, କାରଣ ଆମ ଝିଅ ଆଜି ଶୋଇ ନାହିଁ। ଶୋଇବାରେ ତାର ଆଜି ବିଲକୁଲ ବି ମୁଡ୍ ନାହିଁ। ଶୋଇଲେ ସିନା ମୁଁ ଟିପା ଲଗେଇଦେବି। ହଁ।
ଫଟୋ ଏଟା ଭଲ ହେଇଛି ନା?
ସେଇଠି ପାପା ଆମର, ଏଇଠି ଆମର ପାପା ସେଟଅପ୍ କରିବାରେ ବ୍ୟସ୍ତ ଆଉ ଝିଅ ତାଙ୍କର ସେଟଅପ୍ ଦେଖିବାରେ ବ୍ୟସ୍ତ। ପାପା କ'ଣ କରୁଛନ୍ତି? ମୋର କିଛି ଫଟୋ ଫଟୋ ସୁଟ୍ ହବ ନା କ'ଣ? ମାମା କାଇଁ? ମାମା କାଇଁ? ମାମା, ଗୁଗୁ, ଓ ଗୁଗୁ, ଯାଉଛି ମୁଁ। Bye bye bye.